ଏହି ଭିଡ଼ିଓର ପ୍ରାୟୋଜକମାନେ ହେଉଛନ୍ତି ରିଙ୍କନ ଫର୍ଣ୍ଣିଚର୍ସ, a Rincon wood house, all time of wood shop, Kalia petrol pump ସାମ୍ନା, ଜୟପୁର।
ବିଦ୍ରୋହ। ରାଜ୍ୟ ସରକାର ସ୍ୱଚ୍ଛ ଶାସନ ଓ ସେବା ଯୋଗାଇ ଦେବାର ଡିମଡିମ ପିଟିବା ସହିତ ନିକଟରେ ମୋ ସରକାର ଯୋଜନା ଆଣିଛନ୍ତି। ତେବେ ବାସ୍ତବିକ କ୍ଷେତ୍ରରେ ତାହା ସଠିକ୍ ରୂପାୟନ ହୋଇପାରୁନାହିଁ ବୋଲି ଦେଖିବାକୁ ମିଳିଛି। ସୂଚନା ଅନୁସାରେ, ବସ୍ତା ଥାନା ତାଡ଼ଦା ପଞ୍ଚାୟତ ସାମରାୟପୁର ଗ୍ରାମର ଜନୈକ ବ୍ୟକ୍ତି ଆଖପାଖ ଅଞ୍ଚଳରେ ଚୋରି, ଛିନତାଇ ସହିତ ବିଭିନ୍ନ ଅସାମାଜିକ କାର୍ଯ୍ୟକଳାପ କରିଆସୁଛନ୍ତି। ଅଞ୍ଚଳବାସୀ ଏକ ପ୍ରକାର ଆତଙ୍କିତ ଅବସ୍ଥାରେ ରହୁଛନ୍ତି। ଏନେଇ ଉକ୍ତ ଯୁବକଙ୍କ ନାମରେ ବିଭିନ୍ନ ଥାନାରେ ଏକାଧିକ ମାମଲା ଥିଲେ ମଧ୍ୟ ବସ୍ତା ପୁଲିସ ତାଙ୍କ ବିରୋଧରେ ଶକ୍ତ କାର୍ଯ୍ୟାନୁଷ୍ଠାନ ନେବା ପରିବର୍ତ୍ତେ ତାଙ୍କୁ ଘଣ୍ଟ ଘୋଡ଼ାଇ ରଖୁଛି ବୋଲି ଅଞ୍ଚଳବାସୀମାନେ ଅଭିଯୋଗ ଆଣିଛନ୍ତି।
ମୋ ନାଁ ସରସ୍ୱତୀ ସାମନ୍ତ।
ଘର କୋଉଠି?
ଘର ମନ୍ତାପାଳ, ଗ୍ରାମ ସାମରାଇପୁର।
ଆଜି କ'ଣ ପାଇଁ ଆସି ଏଠି ଏକତ୍ରିତ ହୋଇଛନ୍ତି କହିଲେ?
ଆମ ଗାଁରେ, ସାମରାଇପୁର ଗାଁରେ ଅନା ବୋଲି ଗୋଟେ ପିଲା ଅଛି। ସେ ହେଉଛି ଚୋରି ଡକାୟତି କରୁଛି ଏବଂ ଝିଅମାନଙ୍କ ସହିତ ବ୍ୟବହାର ବି କରୁଛି। ଆଉ ବହୁତ ଝିଅ ରାସ୍ତାଘାଟରେ ଚାଲି ପାରୁନାହାନ୍ତି। ତାଙ୍କ ପାଇଁ ସେ ଏତେ ସ୍ପିଡ଼ରେ ଗାଡ଼ି ଚଲାଉଛନ୍ତି, ପିଲାମାନେ ଛୁଟା ହେଉଛନ୍ତି। ଆଉ ତାଙ୍କ ଛୋଟ ଛୋଟ ପିଲାମାନଙ୍କ ପାଖରୁ ଚୋରି ଡକାୟତି କରୁଛନ୍ତି ଏବଂ ବେକ କାଟିକି, ବେକରୁ ପତାକି କାଟିକି ନେଇ ନେଉଛନ୍ତି। ଆଜି ବେକରୁ ପତାକି କାଟୁଛନ୍ତି, କାଲିକି ଆଉ ଯଦି ବେକ କାଟି ଦେଇପାରେ।
ଆଜି କ'ଣ ପାଇଁ ସମ୍ମିଳନୀଟା କ'ଣ ପାଇଁ ହେଇଥିଲା?
ସମ୍ମିଳନୀରେ ସୁରକ୍ଷା ପାଇଁ ଯେ ଏତିକି ଆମେ କହିବାକୁ ଚାହୁଁଛୁ, ତାଙ୍କ ପଦକ୍ଷେପରେ କିଛି ବି ପୁଲିସ ନେଉନାହାନ୍ତି। ଆମେ ଚୋରି ଡକାୟତି ହେଲା ପରେ ଆମେ ତାଙ୍କୁ ସୁରକ୍ଷା ପାଇଁ ତାଙ୍କୁ ପୁଲିସରେ ଦେଇଥିଲୁ, କିନ୍ତୁ ପୁଲିସ ବାଲା କିଛି କହିଲେ ନାହିଁ ଏବଂ ପୁଲିସ ବାଲା ତାଙ୍କୁ ଘରକୁ ଛାଡ଼ିଦେଲେ। ଏବଂ ସିଏ ଏଇ କିଛି ଦିନ ତଳେ ତାଡ଼ଦା ଗାଁରେ କିଛି ଘର ଫର ଭାଙ୍ଗି ଚୋରି ଡକାୟତି କରିଛନ୍ତି ଏବଂ ଧମକ ଦେଉଛନ୍ତି, ଆମ ଗାଁରେ କିଛି ଲୋକକୁ ମାରିଦେବେ, ହାଣିଦେବେ। ଆଜି ଏଭଳିଆ ଧମକ ଦେଉଛନ୍ତି, ଆଉ କାଲିକୁ ଯଦି କିଛି କରିଦିଅନ୍ତି, ତାହେଲେ ପୁଲିସ ବାଲା କିଛି ପଦକ୍ଷେପ ନେବେ କି? ଆମେ ଏହା ପାଇଁ କିଛି ସାହାଯ୍ୟ ମାଗୁଛୁ ଏବଂ ସୁରକ୍ଷିତ।
ଏନେଇ ବସ୍ତା ଥାନା ତାଡ଼ଦା ପଞ୍ଚାୟତର ସାମରାଇପୁରଠାରେ ଆଖପାଖ 10 ଖଣ୍ଡ ଗ୍ରାମର ଶତାଧିକ ମହିଳା ଓ ପୁରୁଷ ଏକତ୍ରିତ ହୋଇ ପୋଲିସର କାର୍ଯ୍ୟାନୁଷ୍ଠାନ ଓ ନିରପେକ୍ଷତା ଉପରେ ସନ୍ଦେହ ପ୍ରକାଶ କରି ବିଦ୍ରୋହ ପ୍ରଦର୍ଶନ କରିବା ସହିତ ସ୍ଥାନୀୟ ନେତା ଓ ବିଧାୟକଙ୍କ ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ଉଠାଇଛନ୍ତି। ଆଗାମୀ ଦିନରେ ଯଦି ପୁଲିସ ଏଥିପ୍ରତି ଯତ୍ନବାନ ନ ହୁଏ, ତେବେ ବରିଷ୍ଠ ଅଧିକାରୀଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବା ସହିତ ଜନ ଆନ୍ଦୋଳନ ସହିତ ରାସ୍ତାରୋକ କରାଯିବ ବୋଲି ଚେତାବନୀ ଦେଇଛନ୍ତି। ଜଳେଶ୍ୱର bureau report, news mind Odia. ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମର ସମସ୍ତ ଦେଶ ବିଦେଶର ଟେକ୍ନିକ୍ ଅପଡ଼େଟ୍କୁ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।